ହ୍ୟାଲୋ ଫ୍ରେଣ୍ଡ, ଆଜି ବନେଇବା ପନିର ଚିଲି। ଏଠି ସାମଗ୍ରୀ ନେଇଛି ପନିର, ପିଆଜ, କାଶ୍ମୀର ମରିଚ, ରସୁଣ, ଅଦା। ମସଲା ପାଇଁକି ନେଇଛି ଲୁଣ, ଲଙ୍କାଗୁଣ୍ଡ, ଡାଲଚିନି, ହଳଦୀ, ଚିକେନ ମସଲା, ଟମାଟୋ ସସ୍। ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି, ତେଲ ପକାଇବା। ପନିରକି କିଛି ସମୟ ଭାଜିବା। ଗ୍ୟାସକୁ ଅନ୍ କରି ସ୍ଲୋ କରି ଭାଜିବ। ତ ହେଇସାରିଲାଣି, ଗରମ ପାଣିକି ବାହାର କରିବା ପନିର ସବୁ। ଏଇ ବାକି ତେଲରେ ଡାଲଚିନି ଟିକେ ଅଳ୍ପ ଭାଜି, ରସୁଣ ପକାଇବା, ତାପରେ ଅଦା ପକାଇବା। ଅଦା ରସୁଣ ହେଲା ପରେ, ଅଳ୍ପ ଟିକେ ହେଲା ପରେ ଏଥିରେ ପିଆଜ ପକାଇବା। ବେଶୀ ଭାଜିବନି, ଅଳ୍ପ ଟିକେ ଭାଜିବ। ପିଆଜ ପିଙ୍କ କଲର୍ ହେଇସାରିଲାଣି, ଏଥିରେ ଆମେ କାଶ୍ମୀର ମରିଚ ପକାଇବା। କାଶ୍ମୀର ମରିଚ ବି ଭାଜିବାକୁ ଟିକେ ସମୟ ଦେବା। ମରିଚ ବି ସିଝିଗଲାଣି। ପନିର ପକାଇବା। ପନିର ପକାଇଲା ପରେ ଟିକେ ଘାଣ୍ଟିବା। ପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଘାଣ୍ଟିବା। ତାକୁ ଆଉ ଟିକେ 5 ମିନିଟ୍ ଛାଡ଼ିବା। ଏଥର ଦେଖନ୍ତୁ, ମସଲା ବି ମିଶି ସାରିଲାଣି। ତାପରେ ଟିକେ ଏପଟ ସେପଟ କରିବା। ତା ଉପରେ ସୋୟା ସସ୍ ପକାଇବା। ସୋୟା ସସ୍ ମୋ ପାଖରେ ନାହିଁ, ତେଣୁକରି ଟମାଟୋ ସସ୍ ବି ପଡ଼ିବ, ଚିଲି ବି ପଡ଼ିବ। ପାଖରେ ନାହିଁ, ତେଣୁକରି ମୁଁ ପକେଇନି, ଆପଣମାନେ ପକେଇବ। ସରଳ, ମୁଁ ସାବିତ୍ରୀ, ମୋର ସରଳ ଭାଷାରେ ଆପଣମାନଙ୍କୁ ବୁଝାଉଛି। ଆଶା କରୁଛି ଆପଣମାନେ ମୋ ଭାଷା ବୁଝିପାରିବେ। ରହିଲି, ବାଏ ବାଏ।